20 ତାରିଖରୁ ଆରମ୍ଭ ହେଉଥିବା ପାର୍ଲାମେଣ୍ଟ ଅଧିବେଶନ ପୂର୍ବରୁ ନବୀନ ନିବାସରେ ଭର୍ଚୁଆଲରେ ବିଜେଡି ସଂସଦୀୟ ଦଳର ବୈଠକ ବସିଛି। ବୈଠକକୁ ସମ୍ବୋଧିତ କରି ମୁଖ୍ୟମନ୍ତ୍ରୀ ପୁଣି କେନ୍ଦ୍ର ଅବହେଳା କଥା ଉଠାଇଛନ୍ତି। ସଂଘୀୟ ବ୍ୟବସ୍ଥାରେ ଭାରତ ସରକାର ଓଡ଼ିଶାକୁ ସହାୟତା କରୁନାହାନ୍ତି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସେହିଭଳି କେନ୍ଦୁପତ୍ର ଉପରୁ ଜିଏସ୍ଟିକୁ କମ୍ କରିବା ଓ କେନ୍ଦ୍ରକୁ ସ୍ୱତନ୍ତ୍ର ଫୋକସ୍ ଦାବି ଦୋହରାଇଛନ୍ତି ମୁଖ୍ୟମନ୍ତ୍ରୀ। ନବୀନ ପଟ୍ଟନାୟକ କହିଛନ୍ତି, ମହିଳା ସଂରକ୍ଷଣ ବିଲ୍କୁ କେନ୍ଦ୍ର ସରକାର ଭୁଲି ଯାଇଛନ୍ତି। ସେହିଭଳି ଓଡ଼ିଶା ଦେଇ ଯାଇଥିବା ଜାତୀୟ ରାଜପଥ କାମକୁ ଅବହେଳା କରାଯାଉଛି। 6 ଜିଲ୍ଲାକୁ ରେଳବାଇ ନେଟୱାର୍କ ସହ ଯୋଡ଼ାଯାଇ ନାହିଁ। କୋଷ୍ଟାଲ ହାଇୱେ କାମରେ କୌଣସି ଅଗ୍ରଗତି ହୋଇନାହିଁ। 5 କିଲୋ ଚାଉଳକୁ ବନ୍ଦ କରି ଗରିବଙ୍କ ଉପରେ ପ୍ରହାର କରାଯାଇଛି। 4 ବର୍ଷ ହେଲା ପିଏମ୍ ଆବାସ ଯୋଜନାରେ ମଧ୍ୟ ଅବହେଳା ପ୍ରଦର୍ଶନ କରାଯାଉଛି। 15 ଲକ୍ଷ ଦାବି କରାଯାଇଥିବା ବେଳେ 8 ଲକ୍ଷ ମଞ୍ଜୁର ହୋଇଛି। କୃଷକ ପ୍ରସଙ୍ଗ ବି ଉଠାଇବ ବିଜେଡି। ଏମ୍ଏସ୍ପି କ୍ଷେତ୍ରରେ ସ୍ୱାମୀନାଥନ କମିଟି ରିପୋର୍ଟ ଲାଗୁ କରିବା, ସାର ଯୋଗାଣକୁ ନିୟମିତ କରିବାକୁ ସେ ଦାବି କରିଛନ୍ତି।
ମୁଖ୍ୟ ଆମର ଯେଉଁ ଡିମାଣ୍ଡ ରହୁଛି ଆମର, ଆପଣ ସମସ୍ତେ ଜାଣିଛନ୍ତି, ବିଜୁ ଜନତା ଦଳ ସବୁବେଳେ ମାଆମାନଙ୍କ ବିକାଶ ପାଇଁ, ଚାଷୀମାନଙ୍କ ବିକାଶ ପାଇଁ ସବୁବେଳେ କାର୍ଯ୍ୟରତ। ତେଣୁ ଫାର୍ମର୍ସ ଇସ୍ୟୁ ଗୋଟେ ଆମର ମୁଖ୍ୟ ଦାବି ରହିବ ଏଥର ପାର୍ଲାମେଣ୍ଟରେ। ଚାଷୀମାନଙ୍କର ଯେଉଁ ଫସଲ ବୀମା ଯୋଜନା, ତାଙ୍କର ଯେଉଁ କ୍ରପ୍ ଫେଲିୟର ହେଉଛି, ସେ ଟାଇମଲି ତାଙ୍କୁ ପେମେଣ୍ଟ ମିଳୁନି। ଇନ୍ସୁରାନ୍ସ କମ୍ପାନୀ ମାନେ ଟାଇମଲି ପେମେଣ୍ଟ ଦେଉନାହାନ୍ତି। ଫର୍ଟିଲାଇଜର ଆମକୁ କେନ୍ଦ୍ର ସରକାର ଟାଇମଲି ଦେଉନି। ଏଇଟା ଗୋଟେ ମୁଖ୍ୟ ଆମର ରହିବ ପାର୍ଲାମେଣ୍ଟରେ। ୱିମେନ୍ ରିଜର୍ଭେସନ୍ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଭାରତବର୍ଷର ଜଣେ ଲିଡର ଯେ ସବୁବେଳେ ୱିମେନ୍ ରିଜର୍ଭେସନ୍ ପାଇଁ ସେ ଫାଇଟ୍ କରି ଆସୁଛନ୍ତି। ଆପଣ ଜାଣିଥିବେ, ଗତ ଥର ବି 2019ରେ 7 ଜଣ ମହିଳାଙ୍କୁ ସେ ଟିକଟ ଦେଇଥିଲେ ଲୋକସଭା ନିର୍ବାଚନରେ। ଆଉ ଏଥର ବି ଆମେ ପାର୍ଲାମେଣ୍ଟ ସେ ବିଷୟରେ ଉଠେଇବୁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁଟା ଗୋଟେ ଆମର ମୁଖ୍ୟ ଦାବି ରହିଛି। ଆମ କେନ୍ଦ୍ର ସରକାର ଓଡ଼ିଶା ପ୍ରତି ଏତେ ଅନ୍ୟାୟ କରୁଛି। ଆପଣ ଦେଖନ୍ତୁ, 15 ଲକ୍ଷ ଆମର ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆମର ରିକ୍ୱାରମେଣ୍ଟ ଅଛି, ମାତ୍ର 8 ଲକ୍ଷ ଆମକୁ ଦେଇଛନ୍ତି। ତେଣୁ ଆମେ ସମସ୍ତେ ଏଥିରେ ଜୋରଦାର ଏଥର ପାର୍ଲାମେଣ୍ଟରେ ଏ ବିଷୟରେ ଉଠେଇବୁ।